ନମ୍ବର 1, ତେହରାନ ଉପରେ ଇସ୍ରାଏଲର ବୋମା ବର୍ଷା। ଦୃଶ୍ୟ ନମ୍ବର 2, ଲେବାନନ ସହର ଉପରେ ଇସ୍ରାଏଲର ଆଟାକ୍। ଦୃଶ୍ୟ ନମ୍ବର 3, ଇରାନର ଇଲମ ସହର ଉପରେ ବୋମା ବର୍ଷା। ଦୃଶ୍ୟ ନମ୍ବର 4, ତେହରାନର ମେହରାବାଦ ବିମାନ ବନ୍ଦର ଉପରେ ଆଟାକ୍। ଦୃଶ୍ୟ ନମ୍ବର 5, ଇରାକର ବାସରା ତୈଳ ଡିପୋ ଉପରେ ଇରାନର ଆଟାକ୍। ଦୃଶ୍ୟ ନମ୍ବର 6, ଇସ୍ରାଏଲ ଉପରେ ଇରାନର ମିଜାଇଲ ମାଡ଼। ଦୃଶ୍ୟ ନମ୍ବର 7, ଇରାନର ଆଟାକ୍, ତେଲ ଅଭିବରେ ବାଜିଲା ସାଇରନ୍। ଏ ଥିଲା ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନଘଟାର କିଛି ଦୃଶ୍ୟ। ବାଜୁଛି ସାଇରନ୍, ଆକାଶରୁ ହେଉଛି ମିଜାଇଲ ମାଡ଼। ତେହରାନ ଉପରେ ଇସ୍ରାଏଲ ଏବଂ ଆମେରିକା ମିଳିତ ଆକ୍ରମଣ କରୁଛନ୍ତି। ଇରାନର ହମଦାନା ବାୟୁସେନା ଘାଟି, ତେହରାନ ସମେତ 15ଟି ସହର ଉପରେ ଏୟାର ଷ୍ଟ୍ରାଇକ୍ କରିଛି ମିଳିତ ସେନା। ଲେବାନନର ପାହାଡ଼ିଆ ଅଞ୍ଚଳରେ ରହୁଥିବା ହିଜବୁଲ୍ଲା ଶିବିର ଉପରେ ଘନ ଘନ ବୋମା ମାଡ଼ କରିଛି ଇସ୍ରାଏଲ। ଆଉ ଏହାରି ଭିତରେ ଇରାକର ବାଗଦାଦ, ବାସରାରେ ଥିବା ଆମେରିକାର ଏୟାରବେସ୍ ଏବଂ ତେଲ ଡିପୋକୁ ଧ୍ୱଂସ କରିଛି ଇରାନ ସେନା। ଇସ୍ରାଏଲର ତେଲ ଅଭିବ ଏବଂ ଜେରୁଜେଲମ ଉପରେ ଡ୍ରୋନ୍ରେ କରିଛି ଆକ୍ରମଣ। ଆଉ ଏହି ଯୁଦ୍ଧ ଅଷ୍ଟମ ଦିନରେ ପହଞ୍ଚିଥିବା ବେଳେ ନିଃସର୍ତ୍ତ ଆତ୍ମସମର୍ପଣ ପାଇଁ ଇରାନକୁ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଯାହାକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଇରାନର ରାଷ୍ଟ୍ରପତି ମାସୁଦ। ଟ୍ରମ୍ପଙ୍କ ଚେତାବନୀକୁ ପ୍ରତ୍ୟାଖ୍ୟାନ କରିବା ସହିତ ପରିଣାମ ଭୋଗିବା ପାଇଁ ପ୍ରସ୍ତୁତ ରହିବା ପାଇଁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛି ଇରାନ। ଗୋଟିଏ ପଟେ ଆମେରିକା ଏବଂ ଇସ୍ରାଏଲ ଲଗାତାର ଭାବରେ ଇରାନ ଉପରେ ଚାପ ପକାଇ ଆସୁଛନ୍ତି। ଇରାନର ବିଭିନ୍ନ ଜାଗା ଉପରେ ଆକ୍ରମଣ ହୋଇ ଚାଲିଛି, କିନ୍ତୁ ଇରାନ ପଛଘୁଞ୍ଚା ଦେଉନାହିଁ, ବରଂ ଇରାନ କୌଣସି ପ୍ରକାର ଆତ୍ମସମର୍ପଣ କରିବ ନାହିଁ ଏକଥା ସ୍ପଷ୍ଟ କରିଛି। ଏବଂ ଇରାନର ଏହି ଆଭିମୁଖ୍ୟ ପରେ ଯୁଦ୍ଧର ଘନଘଟା ଆହୁରି ବଢ଼ିବ, ଯୁଦ୍ଧ ଆହୁରି ଭୟଙ୍କର ହେବ ଏ ଅନୁମାନ କରାଯାଉଛି। ଏପଟେ ଇରାନ ମଧ୍ୟ ଲଗାତାର ଭାବରେ ଆମେରିକା ଯେଉଁଠି ସବୁ ଏୟାରବେସ୍ କରିଛି ବା ଯେଉଁ ସବୁ ଇରାନର ପଡ଼ୋଶୀ ରାଷ୍ଟ୍ରମାନଙ୍କରେ ଆମେରିକାର ଗତିବିଧି ରହିଛି, ସେସବୁ ଅଞ୍ଚଳକୁ ଟାର୍ଗେଟ କରୁଛି ଇରାନ, ଯାହାଫଳରେ ପଡ଼ୋଶୀ ରାଷ୍ଟ୍ର ଉପରେ ମଧ୍ୟ ଆକ୍ରମଣ କରିବା ପାଇଁ ଇରାନ ପଛଘୁଞ୍ଚା ଦେଉନାହିଁ। ଏପଟେ ଇସ୍ରାଏଲ ମଧ୍ୟ ଲଗାତାର ଭାବରେ ଇରାନ ଉପରେ ଆକ୍ରମଣ କରିଚାଲିଛି। ଆମେରିକା ପକ୍ଷରୁ ଦାବି କରାଯାଇଛି ପାଖାପାଖି 3000ଟି ସାମରିକ ଭିତ୍ତିଭୂମିକୁ ବର୍ତ୍ତମାନ ସୁଦ୍ଧା ନଷ୍ଟ କରାଯାଇ ସାରିଲାଣି ଏବଂ ଆଗାମୀ ସମୟରେ ଆହୁରି ଅନେକ କିଛି ନଷ୍ଟ କରାଯିବ, ଆମେରିକା ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଏପଟେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଗୋଟିଏ ହିଁ ରାସ୍ତା, ଯଦି ଇରାନ ଆତ୍ମସମର୍ପଣ କରେ ତାହେଲେ ଇରାନର ଦାୟିତ୍ୱ ଆମେରିକା ନେବ, ଇରାନର ଅଭିବୃଦ୍ଧି ଆମେରିକା କରିବ, ଇରାନର ପ୍ରଗତି ଆମେରିକା କରିବ। ଯଦି ଇରାନ ଆମେରିକା କଥାରେ ରାଜି ନ ହୁଏ ବା କୌଣସି ପ୍ରକାର ଆତ୍ମସମର୍ପଣ ନ କରେ ତାହେଲେ ତାର ପରିଣାମ ଅତ୍ୟନ୍ତ ଭୟଙ୍କର ହୋଇପାରେ, ହଜାର ହଜାର ସଂଖ୍ୟାରେ ଜୀବନହାନି ହୋଇପାରେ, ଏ ଆଶଙ୍କା ଦେଖାଦେଇଛି। ଏସବୁ ଭିତରେ ଯୁଦ୍ଧର ଘନଘଟା ଗୋଟିଏ ସପ୍ତାହ ପରେ ମଧ୍ୟ କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ତେଣୁ ମଧ୍ୟପ୍ରାଚ୍ୟର ଏହି ଯୁଦ୍ଧ କେଉଁ ରୂପ ନେଉଛି ବା ମଧ୍ୟପ୍ରାଚ୍ୟ ଏହି ଯୁଦ୍ଧର ପରିଣାମ କେତେ ଭୟଙ୍କର ହେବ ଏ ଆକଳନ କରିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଛି। ଜାରି ରହିଛି ଆମେରିକା ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ, କେହି କାହାକୁ ଛାଡ଼ିବା ପରିସ୍ଥିତିରେ ନାହାନ୍ତି। ଅପେକ୍ଷାକୃତ ଇରାନ ଆମେରିକା ଏବଂ ଇସ୍ରାଏଲ ସାମ୍ନାରେ ଦୁର୍ବଳ ମନେ ହେଉଥିଲେ ମଧ୍ୟ ଇରାନ ନିଜ ଶୈଳୀରେ ବା ନିଜ ତରିକାରେ ଯୁଦ୍ଧ ଲଢ଼ୁଛି। ଆମେରିକାର ଯେଉଁଠି ସବୁ ଏୟାରବେସ୍ ରହିଛି ବା ପଡ଼ୋଶୀ ରାଷ୍ଟ୍ରମାନଙ୍କରେ ଆମେରିକାର କୌଣସି ସାମରିକ ପ୍ରତିଷ୍ଠାନ ରହିଛି, ସେସବୁ ଜାଗାକୁ ବର୍ତ୍ତମାନ ଇରାନ ଟାର୍ଗେଟ କରିବାରେ ଲାଗିଛି ଏବଂ ସେସବୁକୁ ଧ୍ୱଂସ କରୁଛି। ଏହାରି ଭିତରେ ଇସ୍ରାଏଲ ପକ୍ଷରୁ ମଧ୍ୟ ଘନ ଘନ ରକେଟ୍ ମାଡ଼ ଏବଂ ଇସ୍ରାଏଲ ଉପରେ ଆଟାକ୍ କରାଯାଉ, ଇରାନ ଉପରେ ଆଟାକ୍ କରାଯାଉଛି। ଇରାନର ବିଭିନ୍ନ ତୈଳ ଡିପୋ, ଏହା ବାଦ ସାମରିକ ପ୍ରତିଷ୍ଠାନ, ଅତି ସମ୍ବେଦନଶୀଳ ଜାଗା, ଏସବୁକୁ ଇସ୍ରାଏଲ ପକ୍ଷରୁ ଟାର୍ଗେଟ କରାଯାଉଛି ଏବଂ ଧ୍ୱଂସ କରାଯାଉଛି, ଯାହାଫଳରେ ଇରାନ ଅତ୍ୟନ୍ତ ଭୟଙ୍କର ସ୍ଥିତିର ସାମ୍ନା କରୁଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଇରାନ ନଛୋଡ଼ବନ୍ଦା। ଇରାନ ଗୋଟିଏ ଜିଦ୍ରେ ଅଟଳ ଅଛି, ଆମେରିକା ଏବଂ ଇସ୍ରାଏଲକୁ ଜବାବ ଦିଆଯିବ।
ଆକ୍ରମଣ ପ୍ରତି ଆକ୍ରମଣ, ମିସାଇଲ, ରକେଟ ଏବଂ ଡ୍ରୋନ୍ ଆକ୍ରମଣରେ ଥରୁଛି ପୁରା ମଧ୍ୟପ୍ରାଚ୍ୟ। ଦିନକୁ ଦିନ ଭୀଷଣ ରୂପ ନେଉଛି ମହାଯୁଦ୍ଧ। ଇରାନର 15ରୁ ଅଧିକ ସହର ଉପରେ ଘନ ଘନ ମିସାଇଲ ମାଡ଼ କରିଚାଲିଛି ଆମେରିକା ଓ ଇସ୍ରାଏଲ। 24 ଘଣ୍ଟା ମଧ୍ୟରେ ପଶ୍ଚିମ ଇରାନର 400ରୁ ଅଧିକ ସ୍ଥାନ ଉପରେ ହୋଇଛି ଆଟାକ୍। ଇରାନର ହମଦାନା ବାୟୁସେନା ଘାଟିକୁ ଧ୍ୱଂସ କରିଦେଇଛି ଆମେରିକା ଓ ଇସ୍ରାଏଲର ମିଳିତ ବାୟୁସେନା, ଯାହାର ସାଟେଲାଇଟ୍ ଚିତ୍ର ଜାରି କରିଛି ଆମେରିକା। ଆକ୍ରମଣ ଯୋଗୁଁ ଏୟାରବେସ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ରନୱେ, ଟ୍ୟାଙ୍କୱେରେ ଗଭୀର କ୍ଷତିଗ୍ରସ୍ତ ହୋଇଛି। ଇରାନକୁ ଚାରିପଟୁ ଘେରି ଭୀଷଣ ଆକ୍ରମଣ କରୁଛି ଆମେରିକା। ଯୁଦ୍ଧ ଘନଘଟା ଭିତରେ ମଧ୍ୟପ୍ରାଚ୍ୟକୁ ତୃତୀୟ ବିମାନବାହୀ ଯୁଦ୍ଧ ଜାହାଜ ପଠାଇଛି ଆମେରିକା। ପୂର୍ବରୁ ଆରବ ସାଗରରେ ଆମେରିକାର ଯୁଦ୍ଧ ଜାହାଜ ଆବ୍ରାହମ ଲିଙ୍କନ ଏବଂ ଭୂମଧ୍ୟ ସାଗରରେ ଜେରାଲ୍ଡ ଫୋର୍ଡ ମୁତୟନ ରହିଥିବା ବେଳେ ଏବେ ଆଉ ଏକ ଯୁଦ୍ଧ ଜାହାଜ ଆମେରିକା ପଠାଇବା ଆଗକୁ ଯୁଦ୍ଧ ଆହୁରି ଭୟଙ୍କର ହେବ ବୋଲି ସଂକେତ ଦେଉଛି। ଆମେରିକା ଦାବି କରିଛି, ଇରାନର 43ଟି ଯୁଦ୍ଧ ଜାହାଜକୁ ନଷ୍ଟ କରିବା ସହ 3000ରୁ ଅଧିକ ଟାର୍ଗେଟକୁ ଲକ୍ଷ୍ୟଭେଦ କରିଛି।
ଯେ ଇସ୍ରାଏଲ ଏବେ ଇରାନ ଉପରେ ଘନ ଘନ ଆକ୍ରମଣ କରୁଛି, ଯାହା ଲଗାତାର କରୁଥିଲା, ଆଜି ଆଉ ଏକ ପାଦ ଆଗକୁ ବଢ଼ିଛି ଆଉ ଏ ଆକ୍ରମଣକୁ ଜୋରଦାର କରିଛି। ଅର୍ଥାତ୍ ଯୋଉ ଖାମନେଇ ସରକାରଙ୍କର ଯୋଉ ଯେତିକି ସାରା ଭିତ୍ତିଭୂମି ଥିଲା, ତାକୁ ବର୍ତ୍ତମାନ ଟାର୍ଗେଟ କରିକି ନଷ୍ଟ କରିବା ପାଇଁ ଯୋଜନା ରଖିଛି ଇସ୍ରାଏଲ, ଯୋଉଥିପାଇଁ କି ମିଲିଟାରୀ ଇନଫ୍ରାଷ୍ଟ୍ରକ୍ଚର ଯାହା ରହିଛି, ଭିତ୍ତିଭୂମି ଯାହା ରହିଛି, ଆଇଆରଜିସିର ଯୋଉ କ୍ୟାମ୍ପସ ଥିଲା ତା ଉପରକୁ ଟାର୍ଗେଟ କରାଯାଉଛି। ପରବର୍ତ୍ତୀ ସମୟରେ ଯୋଉ ମିସାଇଲ ୟୁନିଟ୍ ଅଛି ଆଉ ଅଣ୍ଡରଗ୍ରାଉଣ୍ଡ ମାଟି ତଳେ ଥିବା ଯୋଉ କମାଣ୍ଡ ସେଣ୍ଟର ଅଛି, ତାକୁ ବି ବର୍ତ୍ତମାନ ଇସ୍ରାଏଲ ପକ୍ଷରୁ, ଇସ୍ରାଏଲ ସେନା ପକ୍ଷରୁ ଟାର୍ଗେଟ କରାଯାଇଛି। ଏବଂ ଏଥିସହିତ ବିମାନ ବନ୍ଦର ଯୋଉ ରହିଛି, ମେହରାବାଦ ବିମାନ ବନ୍ଦର ତେହରାନରେ ଯୋଉ ଅଛି, ତା ଉପରକୁ ବି ଟାର୍ଗେଟ କରାଯାଇଛି। ତା ଦୃଶ୍ୟ ବର୍ତ୍ତମାନ ଆମ ପାଖରେ ଅଛି, ଯୋଉ ଦୃଶ୍ୟ ମଧ୍ୟ ମୁଁ ଦେଖିବାକୁ ଯାଉଛି, ଇଏ ହେଉଛି ସେଇ ମେହରାବାଦ ବିମାନ ବନ୍ଦରର ଦୃଶ୍ୟ, ଯୋଉଠିକି ଇସ୍ରାଏଲ ଗତକାଲି ରାତିରେ ଆକ୍ରମଣ କରିଛି। ଆଉ ଇଏ ଆକ୍ରମଣ ପରେ ଇଏ ହେଉଛି ତେହରାନରେ ଥିବା ହେଉଛି ସେଇ ବିମାନ ବନ୍ଦରର ଇଏ ହେଉଛି ଦୃଶ୍ୟ। ସିଧାସଳଖ ମିସାଇଲ ମାଡ଼ ହେଉଛି ଆଉ ଇଏ ବିମାନ ବନ୍ଦରର ଦୃଶ୍ୟ ବର୍ତ୍ତମାନ ବୟାନ କରୁଛି ଯେ କେତେ ଭୟଙ୍କର ଭାବରେ ଇସ୍ରାଏଲ ଆକ୍ରମଣ କରିଛି। କେବଳ ଇଏ ଗୋଟିଏ ଦୃଶ୍ୟ ନୁହଁ, ଯେମିତିକି କହୁଥିଲି ଯେ ଯେତେ ସାରା ସବୁ ଭିତ୍ତିଭୂମି ରହିଛି ଇରାନିଆନ ସରକାରଙ୍କର, ସେ ସବୁ ଜାଗା ଉପରକୁ ବର୍ତ୍ତମାନ ଟାର୍ଗେଟ କରାଯାଉଛି। ଆଉ ଇସ୍ରାଏଲ ସେନା ନିଜେ ସୋସିଆଲ ମିଡିଆ ମାଧ୍ୟମରେ ସୂଚନା ଦେଉଛି ଯେ 80ଟି ଯୁଦ୍ଧ ବିମାନ ମାଧ୍ୟମରେ ଏ ସବୁ ଜାଗାକୁ ଏକା ସାଙ୍ଗରେ ଗତକାଲିଠୁ ଟାର୍ଗେଟ ଆରମ୍ଭ କରିଛି ଇସ୍ରାଏଲ।
ସେପଟେ ଲେବାନନ ଉପରେ ଆକ୍ରମଣ କରିଛି ଇସ୍ରାଏଲ। ଲେବାନନର ପୂର୍ବ ଭାଗ ପାହାଡ଼ିଆ ଅଞ୍ଚଳରେ ଥିବା ହିଜବୁଲ୍ଲାର ଠିକଣା ଉପରେ ରାତି ସାରା ବୋମାବର୍ଷା କରିଛି ଆଇଡିଏଫ୍। ଏଥିରେ 16 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 35ରୁ ଅଧିକ ଗୁରୁତର ହୋଇଥିବା କୁହାଯାଉଛି। ସେହିପରି ଲେବାନନର ରାଜଧାନୀ ବିରୁଟ ସମେତ ଦକ୍ଷିଣ ଲେବାନନ ଅଞ୍ଚଳରେ ମିସାଇଲ ମାଡ଼ କରିଛି। ଇସ୍ରାଏଲ ଦାବି କରିଛି ଯେ ସେମାନେ ହିଜବୁଲ୍ଲାର ଆଡ୍ଡା, ଅସ୍ତ୍ରଶସ୍ତ୍ର ଗୋଦାମ ଏବଂ କମାଣ୍ଡ ସେଣ୍ଟରଗୁଡ଼ିକୁ ନଷ୍ଟ କରିବା ପାଇଁ ଏହି ଆକ୍ରମଣ କରୁଛନ୍ତି। ଲଗାତାର ବୋମାମାଡ଼ ଯୋଗୁଁ ହଜାର ହଜାର ଲୋକ ନିଜ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ପଳାୟନ କରୁଛନ୍ତି। ହସ୍ପିଟାଲଗୁଡ଼ିକରେ ଆହତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଇସ୍ରାଏଲ କହିଛି, ଆଇଡିଏଫ୍ ଏକ ବଡ଼ ଧରଣର ଅପରେସନ କରିଛି। ଶହ ଶହ ଲଢୁଆ ଜେଟ୍ ସହାୟତାରେ ଇରାନର ସାମରିକ ପ୍ରତିଷ୍ଠାନ, ଶକ୍ତି ଏବଂ ତୈଳ ଡିପୋ ଉପରେ ମିସାଇଲ ମାଡ଼ କରିଛି। ଇରାନର 300 ମିସାଇଲ ଲଞ୍ଚର ନଷ୍ଟ ହୋଇଛି। ଆକ୍ରମଣ ଯୋଗୁଁ ଇରାନର ଅନେକ ସ୍ଥାନରେ ପାଣି ଓ ବିଦ୍ୟୁତ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଇସ୍ରାଏଲ ଆମେରିକାକୁ ମୁହଁତୋଡ଼ ଜବାବ ଦେଉଛି ଇରାନ। ଆକ୍ରମଣକୁ ଆହୁରି ତୀବ୍ର କରିଛି। ଖୋଜି ଖୋଜି ଆମେରିକାର ଏୟାରବେସ୍ ଉପରେ କରୁଛି ବଡ଼ ଆକ୍ରମଣ। ଇରାକର ବାଗଦାଦରେ ଥିବା ଆମେରିକାର ଏୟାରବେସ୍ ସମେତ ବାହାରିନ୍, କୁଏତ ଓ ଜୋର୍ଡାନରେ ଥିବା ଆମେରିକାର ଏୟାରବେସ୍ ଉପରେ ଡ୍ରୋନ୍ ଓ ମିସାଇଲ୍ ମାଡ଼ କରିଛି ଇରାନ। ଏଥିସହ ଇରାକର ବାଗଦାଦ ସହିତ ବାସରା ଉପରେ ବୋମାବର୍ଷା କରିଛି ଇରାନ ସେନା। ଡ୍ରୋନ୍ ଏବଂ ରକେଟ୍ ଆକ୍ରମଣରେ ବାଗଦାଦ ନିକଟରେ କ୍ୟାମ୍ପ ଭିକ୍ଟୋରି କ୍ଷତିଗ୍ରସ୍ତ ହୋଇଛି। ବାସରାରେ ଥିବା ବିଦେଶୀ ତୈଳ କମ୍ପାନୀର ଏକ କମ୍ପାଉଣ୍ଡ ଉପରେ ଡ୍ରୋନ୍ ଆକ୍ରମଣ କରିଛି ଇରାନ। ଆକ୍ରମଣ ଯୋଗୁଁ ଆମେରିକୀୟ କମ୍ପାନୀ ହଲିବର୍ଟନ, କେବିଆର୍ ଅଫିସ ଓ ଗୋଦାମରେ ନିଆଁ ଲାଗିଯାଇଥିଲା। ବାସରା ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ବି ଟାର୍ଗେଟ କରି ଡ୍ରୋନ୍ ଆଟାକ୍ ହେଉଛି। ଗଲ୍ଫ ଦେଶର ବିଭିନ୍ନ ସ୍ଥାନରେ ଥିବା ତୈଳ ଟ୍ୟାଙ୍କର ଉପରେ ଆକ୍ରମଣ କରିଛି ଇରାନ ସେନା। ଏଥିସହ ଇସ୍ରାଏଲର ରାଜଧାନୀ ତେଲ ଅବିଭ, ଜେରୁଜାଲେମ ସମେତ ବିଭିନ୍ନ ସ୍ଥାନରେ ଜୋରଦାର ଆକ୍ରମଣ କରିଛି ଇରାନ। ଜନବସତି ଓ ବଡ଼ ବଡ଼ କୋଠା ଉପରେ ମିସାଇଲ ମାଡ଼ କରୁଛି। ଯୁଦ୍ଧ ସାଇରନ୍ ବାଜିବା ସହ ଲୋକେ ଜୀବନ ବଞ୍ଚାଇବା ପାଇଁ ଦୌଡ଼ୁଥିବାର ଦେଖିବାକୁ ମିଳୁଛି। ସେପଟେ ପଡ଼ୋଶୀ ଗଲ୍ଫ ଦେଶଗୁଡ଼ିକୁ କ୍ଷମା ପ୍ରାର୍ଥନା କରିଛନ୍ତି ଇରାନ ରାଷ୍ଟ୍ରପତି ମାସୁଦ। କହିଛନ୍ତି, ଆମେରିକାକୁ ସହାୟତା କରୁଥିବା ପଡ଼ୋଶୀ ଦେଶଗୁଡ଼ିକ ଉପରେ ଆକ୍ରମଣ କରୁଥିବାରୁ ଆମେ କ୍ଷମା ଚାହୁଁଛୁ। ଇରାନ ଉପରେ ପଡ଼ୋଶୀ ଦେଶଗୁଡ଼ିକ ପ୍ରଥମେ ଆକ୍ରମଣ ନ କରିବା ଯାଏଁ ତେହେରାନ କୌଣସି ପ୍ରକାର ଆକ୍ରମଣ କରିବ ନାହିଁ ବୋଲି କହିଛନ୍ତି ଇରାନ ରାଷ୍ଟ୍ରପତି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଇରାନକୁ ଦେଇଛନ୍ତି ଖୋଲା ଧମକ। ନିଃସର୍ତ୍ତ ଆତ୍ମସମର୍ପଣ ପାଇଁ ଆହ୍ୱାନ ଦେଇଛନ୍ତି। ନହେଲେ ପରିଣାମ ଆହୁରି ଭୟଙ୍କର ହେବ ବୋଲି ଟ୍ରମ୍ପ କହିଛନ୍ତି। ସେପଟେ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ଏହାର କଡ଼ା ଜବାବ ଦେଇଛନ୍ତି। କହିଛନ୍ତି, ଆଉ କୌଣସି ଚୁକ୍ତି ନୁହେଁ। ଯେଉଁ ଯୁଦ୍ଧ ଟ୍ରମ୍ପ ଆରମ୍ଭ କରିଛନ୍ତି, ତାହାର ପରିଣାମ ଭୋଗିବା ପାଇଁ ପ୍ରସ୍ତୁତ ରହୁ ଆମେରିକା।